Hey everyone, good morning, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁ। ଭଲ୍ ଅଛୁ ବେଲେ କାଣା କି ରାତିରେ ୟୁଭିକେ ଟିକେ ଜର୍ ଦେଇଦେଲା, ତ ୟୁଭିର ଦିହି ଟିକେ ଖରାପ ଅଛି। ଆଗରୁ ତ ଥଣ୍ଡା ଥୁଣ୍ଡି ହେଇଥିଲା ନ ସମସ୍ତଙ୍କୁ, ଏଇଟା ସବେ ଭଲ୍ ହେଇଯାଇଥିଲୁ ନ, ଛାଡ଼ି ଯାଇଥିଲା ନ। ଆଉ ମିଷ୍ଟର ପୁରୋହିତଙ୍କର ବି ଏବେ ଛାଡ଼ିଛେ ଜଷ୍ଟ, ତାଙ୍କୁ ବି ଜର୍ ଦେଇ ଦେଇଥିଲା, ବହୁତ ୱିକ୍ ବି ହେଇଯାଇଥିଲେ ନ ବହୁତ ବେଲେ ସାଲାଇନ୍ଟେ ବି ଚଢ଼ାଲେ ଭଲ୍ ଲାଗ୍ବା ବୋଲି। ଆଉ ସମସ୍ତେ ଭଲ୍ ହେଇଯାଇଥିଲୁ ନ, ହେଲେ କାଲି ସଡ଼ନ୍ ରାତିକି ୟୁଭିକେ ତାର୍ ମାନେ ଫିଭର୍ ଆସିଗଲା। ପାରାସିଟାମଲ୍ ଦେଇ ଦେଇଛୁଁ, ହେଲେ କମି ଯାଉଛେ, ଫିର୍ ଟିକେ ଟିକେ ହେଇଯାଉଛେ। ଆଉ ନେକ୍ସଟ ତାର୍ ମାନେ ଆମେ ଯେନ୍ ଛୁଟି ଯାଇଥିଲୁ, ହେତେବେଲେ ବି ତାହାକେ ବହୁତ ଜର୍ ହେଇଯାଉଥିଲା। ତ ଆମେ ବରଗଡ଼ନୁ ଅର୍ଜୁନ ମେହେଲ ବୋଲି ଗୋଟେ ଡକ୍ଟର ଅଛନ୍, ତ ତାଙ୍କର୍ ପାଖ୍କେ ଆମେ ନେଇଥିଲୁ। ତ ତାର୍ ଇନଫେକ୍ସନ୍ ଟିକେ ବାହାରି ଯାଇଥିଲା ହେତେବେଲେ, ତ ଭଲ୍ ହେଇଯାଇଥିଲା ନ। ଆଉ ଥଣ୍ଡାନୁ ତାର୍ ମାନେ ଫିଭର୍ ଦେଲେ ତ ସେଇଟା ଥଣ୍ଡା ଜ୍ୱରରେ ଧରାଯାଏସି, ଏଇଟା ତ ଥଣ୍ଡା ତାର୍ ଛାଡ଼ି ଯାଇଥିଲା ନ, ଆଉ ଫିର୍ ଟିକେ ଫିଭର୍ ଦେଇଦେଲା, ତ ସେଥିର୍ଲାଗି ଟିକେ ଡର୍ ଲାଗ୍ସି। ତ କାଲି ସଣ୍ଡେ ଭାବୁଛୁଁ ଛୁଆକେ ଟିକେ ନେଇକି ତାର୍ ମାନେ ଟେଷ୍ଟଟା କରେଇଦେମୁ ବାହାରେ ବୋଲି। ଆଉ ସଣ୍ଡେ ବି ଏ କାଲି, ତ ହେନ୍ତେ ବି ତ ଯାଏସୁଁ ବାହାରକେ, ଟେଷ୍ଟ ଟିକେ କରେଇଦେଲେ ହେବା। ଆଉ ଇନଫେକ୍ସନ୍ ଟିକେ ବାହାରି ଯାଇଥିଲା ନ ମଝି, ଯେତେବେଲେ ଆମେ ଘରକେ ଯାଇଥିଲୁ, ମଝି ମଝି ଜର୍ ଦେଇ ଦିଏ ହେନ୍ତା, ତ ସେଥିର୍ଲାଗି ଟିକେ ଡର୍ ଲାଗୁଛି, ଭେଲ୍ ଇନଫେକ୍ସନ୍ ଫିଫେକ୍ସନ୍ ଫିର୍ ବାହାରିଲା କେ ବୋଲି। ତ ଟେଷ୍ଟ ଟିକେ କରିଦେଲେ ଜଣା ପଡ଼ବା। ଆଉ ହେତେ ବି ନାଇଁ ଦେବା, ଟିକେ ଟିକେ ଜଷ୍ଟ ଜର୍ ହଉଛି, ତାର୍ ମାନେ ପାରାସିଟାମଲ୍ଟା ଦେଇଦେଲେ ଫିର୍ ବନ୍ଦ ହେଇଯାଉଛି। ତ ମେଡ଼ିସିନ୍ ଅନା ହେଇଛେ, ତାହାକେ ଦିଆ ହଉଛି, ହେଲେ ଖାନା ପିନା ଟିକେ ଭଲସେ ନାଇଁ କରବାର୍ କାଲି ତ ତାର୍ ମାନେ ରାତିରୁ ଟିକେ ନାଇଁ, ତା ଟାଇମ୍ ଟେବୁଲ୍ ଅନୁସାରେ ସେ ସବୁ ବଢ଼ିଆ ଖାଏସି। ଜର୍ ଜୁରା ଟିକେ ଚିଡ଼ଚିଡ଼ା ହେଇଯାଉଛି ଏଇଟା ଜର୍ ଲାଗି। ତ ଏଇଟା ସକାଳୁ ମୁଇଁ ଏଇଟା ବେଟର୍ଟା ରେଡ଼ି କରିଦେଇଥିଲି ରାତି ଇଟଲି ବନାମି ବୋଲି। ଆଉ ଏଇଟା ସକାଳୁ ଇଟଲି ଆଡ଼େ ବସେଇଦେଲି ନା, ସିଆଡ଼େ ସାମ୍ବର ଲାଗି ଯେତେ ପରିବା ଥିଲା ସବୁ କାଟି ଦେଇଛେ। ଆଉ ସାମ୍ବର ଆପଣମାନେ କେନ୍ତା କରି ବନାସନ୍? ମୁଇଁ ତ ଏନ୍ତା ବନାସି, ଲାଉ, ବାଇଗଣ, ମାଖନ୍, ପାତଲଘଣ୍ଟା ଦେଇକି ରାହାଡ଼ି ଡାଲିରେ ସିଟି ମାରିଦେସି ପୁରା ଲଦବଦା କରି, ଆଉ ପିଆଜ ଦେଇକରି। ତାର୍ ମାନେ ମୁଇଁ ରେସିପି ଦେଖଉଛେ, ଆପଣମାନେ କେନ୍ତା ବନାସନ୍ ଯେ ମୋତେ କମେଣ୍ଟ କରିକି ବତାବେ। ଆଉ ମୋର୍ ପାଖେ ମାଖନ୍ ନାଇଁ ଥି, ମାଖନ୍ ଆଉ ମୁନଗା ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଖାଲି ମୁଇଁ ଇନୁ ଲାଉ ଆଉ ବାଇଗଣ, ଟମାଟୋ ଦେଇକି ବନେଇଛେ, ଆଉ ସେଟାକେ ପରଜି ଦେମି ପିଆଜ ପୁଚି ଦେଇକରି। ଆଉ ଇଟଲି ଆମେ ତ ଦୁଇ ଜଣ ଅଛୁଁ, ୟୁଭି ତ ଦୁଇଟା ଖାଏସି, ଆଉ ଆମେ ତ ତିନି ଜଣ ଅଛୁଁ, ୟୁଭି ତ ଛାଡ଼, ଗୋଟେ ଦୁଇଟା ଖାଏସି। ଆମେ ଗୋଟେ ଘନା କଲେ ବି ଇନୁ 12ଟା ହେସି, ଗୋଟେ ଘନା କଲେ ବି ଛଅ ଛଅଟା ତ ଖାଇ ନାଇଁ ହୁଏ, ଚାରିଟା ଚଟନି ସାଙ୍ଗେ ଖାଇଲେ ଚାରି ପାଞ୍ଚଟା ପେଟ୍ ପୁରି ଯାଏସି। ଘନେ କଲେ ବି ହେତା। ତ ଘନେ କାଣା କରବ, ଇଟଲି ତ ସବୁଦିନ ବନେଇ ନାଇଁ ହୁଏ, ଏନ୍ତା ଜିନିଷଟା ମାନେ ମଝି ମଝି ବନାସି। ତ ଘନେକେ କାଣା ବନାମି ବୋଲି ଦୁଇ ଘନା ବନେଇ ଦେସି, ସନ୍ଧ୍ୟାରେ ବି ଥିଲେ ଚଟନି ସାଙ୍ଗେ ଖାଇଦେସୁଁ ଆଉ ୟୁଭି ବି ଖାଏସି। ଆଉ ଯେନ୍ ଦିନ ଇଟଲି ବନେଇଥିସି, ମୋତେ ଭାତ ଭୁତି ବି ଖାଇବାର୍ ଲାଗି ହେତେ ମନ୍ ନାଇଁ ଲାଗି, ଇଟଲି ଏକା ଭଲ୍ ଲାଗ୍ସି। ସକାଲୁ ବି ଖାଇ ଦେଇଥିସି ଆଉ ଭାତର ଟାଇମ୍ରେ ବି ମୁଇଁ ଖାଇଦେସି ଇଟଲି ଚଟନି ସାମ୍ବର ସୁମ୍ବରା। ଦୁଇ ତିନିଟା ଚଟନି ବନାଲେ ସବୁ ଏକାସାରି ଆନଲେ ଆଉ ଖାଇଲେ ତାର୍ ମାନେ ସେ ଠେଲାନୁ ଯେନ୍ତା ଖାଏସୁଁ ହେନ୍ତା ବଢ଼ିଆ ଲାଗ୍ସି। ତ ଭାବିଛେ ମୁଇଁ ହେନ୍ତା ବନାମି ଆଜି ବୋଲି, ସାମ୍ବର ଚଟନି ବନାମି, ନଡ଼ିଆ ବି ଅଛେ, ନଡ଼ିଆ ଚଟନି ବି ବନାମି, ଆଉ ମିର୍ଚା ଆଉ ଧନିଆ ପତ୍ର ଗୋଟେ ଶାଗୁଆ ଶାଗୁଆରେ ଯେନ୍ ଠେଲା ମାନେ ଦେସନ୍, ହେନ୍ତାଟେ ବନାମି ବୋଲି ଭାବିଛେ। ତ ଏନୁ ଦେଖୁନ୍, ଇଟଲି ହେଇଗଲାନ ମୋର୍, ଦୁଇ ଘନା ରେଡ଼ି କରିଦେଇଛେ। ଆଉ ଏଇଟା ସାମ୍ବର ଲାଗି ତାର୍ ମାନେ ତେଲ୍ ଟିକେ ଦେଇଦେଲି, ସୋରଷୋ ଆଉ ମିର୍ସିଙ୍ଗା ପତର ଆଉ ଗୋଟେ ପିଆଜକେ କାଟି ଦେଇଛେ ଛୋଟ ଛୋଟ କରି, ଏଟାକେ ଫ୍ରାଏ କରିଦେମା। ଆଉ ଯେତେ ସିଝା ହେଇଛେ ସବୁ ଡାଲି ତାକେ ଏଥିରେ ପକେଇ ଦେଇକମା। ଆଉ ତେତେଲ୍ ମୁଇଁ ବତୁରେଇ ଦେଇଥିସି ଗୋଟେ ଗିନାଥି ତେତେଲ୍, ତାର୍ ମାନେ ପେନ୍। ସାମ୍ବର ତ ଖଟା ଖଟା ଲାଗୁଥିସି, ସେଥିର୍ଲାଗି ମୁଇଁ ତେତେଲ୍ ଟିକେ ତେତେଲ୍ ପେନ୍ ପକେଇ ଦେ। ଆଉ ମାର୍କେଟରେ ସାମ୍ବରର ପାଉଡ଼ର ଗୋଟେ ବି ଆସି, ପାଉଡ଼ର ବି ଆପଣମାନେ ୟୁଜ୍ କରିପାରିବେ, ହେଲେ ମୁଇଁ ଇନୁ ପାଉଡ଼ର ୟୁଜ୍ ନାଇଁ କରେ, ଆଉ ସାଧା ତାର୍ ମାନେ ବନାସି, ଯେତେ ବି ଘରେ ଘରର ସାମାନ ଯେତେ ଥିବା। ଆଉ ସାମ୍ବର ପାଉଡ଼ର ପକାଇଲେ କେନ୍ତା ଟେଷ୍ଟ ଲାଗ୍ସି କାଣା ଯେ ମୁଇଁ କେଭେ ତାର୍ ମାନେ ଟେଷ୍ଟ ନାଇଁ କରବାର୍ ତେଲ୍, ହେଲେ ମୁଇଁ ଏନ୍ତା ନର୍ମାଲି ଏକା ବନାସି ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ହିସାବେ ବନାବି। ଆପଣମାନେ କେନ୍ତା ହିସାବେ ବନାସନ୍ ଯେ କମେଣ୍ଟ ସେକ୍ସନରେ ବତାବେ। ମୁଇଁ ତ ଏନ୍ତା ବନାସି। ଆଉ ଆଜି ଉଠୁନ୍ ଉଠୁନ୍ ଡେରି ବି ହେଇଗଲା ଟିକେ, କାଣା କି ରାତିରେ ଜର୍ ଦେଇଥିଲା ୟୁଭିକେ, ତ ବିଲକୁଲ ସେ ନାଇଁ ଶୁଇ। ରାତିରେ ଚିଡ଼ଚିଡ଼ ଚିଡ଼ଚିଡ଼ ହଉଥିଲା। ତାର୍ ମାନେ ଛୁଆମାନେ ତାର୍ ମାନେ ଦିହି ଖରାପ ହେଲେ କେନୁ ଭଲସେ ଶୁଇସନ୍, ରଡ଼ୁଥିସନ୍ ଖାଲି, ତ ବିଲକୁଲ ଶୁଇ ଏକା ନାଇଁ ଦେଇ। ଆଉ ମିଷ୍ଟର ପୁରୋହିତ ବି ନାଇଁ ଶୁଇ କି ମୁଇଁ ବି ନାଇଁ ଶୁଇ ଭଲସେ, ତ ସକାଳୁ ଟିକେ ଲେଟ୍ ହେଇଗଲା ସବୁ। ଆଉ ଏଇଟା ଦେଖୁନ୍, ଇଟଲି ଚଟନି ସବୁ ହେଇଗଲାନ ମୋର୍ ଇଆଡ଼େ ରେଡ଼ି। ଆଉ ଏଇଟା ସବୁ ବର୍ତନ ସବୁ କ୍ଲିନ୍ କ୍ଲୁନା କରିଦେଲିନ। ମିଷ୍ଟର ପୁରୋହିତ ଡ୍ୟୁଟି ଯିବା ଟାଇମ୍ ହେଇଯାଇଥିଲା ନା, ତାହାକୁ 8 ବଜେ ଯିବାର ଥିଲା।
ତ ସେ ବ୍ରେକଫାଷ୍ଟ ଦିଅ କହିଲେ, ତ ତାଙ୍କୁ ମୁଇଁ ବାଢ଼ିକି ଦେଇ ଦେଇଛେ ସବୁ। ତାର୍ ମାନେ ଇଟଲି ଆନିକି ଗୋଟେ ଚଟନି ସବୁ ଗୋଟେ ଜାଗାରେ ଦେଇ ଦେଇଛେ। ଆଉ ଏଇନୁ ଘର ଝାଡ଼ୁ ପୋଛା ସବୁ ହେଇଗଲାନ। ଆଉ ୟୁଭି ଜଷ୍ଟ ଏବେ ଶୋଇକି ଉଠିଛେ। ରାତି ସାରା ତ ଟୋଟାଲି ଶୁଇ ଏକା ନେଇ, ସକାଲୁ ସକାଲୁ ପୁଆ ଟିକେ ଶୋଇଲା। ଆଉ ୟୁଭିର ଯେତେବେଲେ ଦିହି ଖରାପ ହେଇଥିସି ନା, ମୁଇଁ ସମ୍ଭଲେଇ ନାଇଁ ପାରେ ସତ୍ କହିଲେ। ଏତେ ତାର୍ ମାନେ ଜିଦ୍ଦି ରଷ୍ଟି ହେଇଯାଏସି ଯେ ସେ ମିଷ୍ଟର ପୁରୋହିତ ଏକା ସମ୍ଭଲାସନ୍ ତାହାକେ। ଆଉ ଆମେ ଘରକେ ବି ଯେନ୍ ଯାଇଥିଲୁ, ହେନ୍ତା ତାହାକେ ଇନଫେକ୍ସନ୍ ଯେତେବେଲେ ହେଇଯାଇଥିଲା, ହେନ୍ତା ବହୁତ ରଡ଼ଲା। ତାର୍ ମାନେ ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ବାହାର କରିକି ପଦମପୁର କେ ବାହାରିଥିଲୁ କି ଡକ୍ଟର ନିକେ ନେମୁ ବୋଲି।
ତ ଫାଇନାଲି ସବୁ ସରିଲା କାମ କୁମି, ଆଉ ମୁଇଁ ଗାଧି ଗୁଧା ସାରିକିରି ମୋର ପୂଜା ପାଠ ସବୁ କରି ସାରିଲିନ। ଆଉ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗି ଦେସି ବୋଲି। ଆଉ ଏଇଟା ବ୍ରେକଫାଷ୍ଟ ବି ଆଣିକି ଆଇଛେ, ଆଉ ଏବେ ଖାଇମି। ଆଉ ଫିର୍ ଖାନା ଖାଇସାରିଲା ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ ମୁଇଁ। ଆଉ ଦେଖୁନ୍, ଝାଲ ବି ବାଦଲିଆ ପାଗ କରୁଛେ ବି, ଆଉ ଝାଲ କେତେ ଟିକେ ଗରମ ବହୁତ ହଉଛେ ନା ୟୁଭି? ଆଉ ୟୁଭିକେ ରାତି ଟିକେ ଜର ଦେଇଦେଲା ନା, ବୁଖାର ହେଲା ନା ବେଟା? ମେଡ଼ିସିନ ଖାଇଲୁ? ଟିକେ ଜର ଦେଇଦେଲା, ଭାଇରାଲ ଫିଭର ରାତିରେ। ଆଉ ମେଡ଼ିସିନ ଦେଇଛେ, ଇହାଦେ ଜର ଟିକେ ଉତରିଛେ। ଆଉ ଫିର୍ ମୁଇଁ ଖାନା ଖାଇକି ଆପଣମାନଙ୍କର ସାଙ୍ଗେ ଫିର୍ କଥା ଲାଗୁଛେ।
ଛୁଆମାନଙ୍କର ଦିହି ପାହା ତାର୍ ମାନେ ଭଲ୍ ଥିଲେ ଭଲ୍ ଲାଗ୍ସି, ହେଲେ ବିଗିଡ଼ି ଗଲେ ଛୁଆମାନେ ନାଇଁ ରହନ୍, ତ ସମ୍ଭଲାବାର୍ ବହୁତ ମୁସ୍କିଲ୍ ହେଇଯାଏସି। ତାର୍ ମାନେ ହେତେ ବି ଉତ୍ପାତ ନାଇଁ ହୁଏ ବି, କାଣା କି ଯେନ୍ତା ସିଚୁଏସନ୍ ମହଲରେ ଛୁଆମାନେ ଆକ୍ଚୁଆଲି ରହେବେ, ହେନ୍ତା ଏକା ବନି ଯାଏସନ୍। ଆଉ ତାର୍ ମାନେ ଗାଁରେ ରହୁଥିବେ, ଖେଲାକୁଦା ବାହାରେ ବେଶୀ କଲେ ଦେଖିବେ ଘରର୍ ଛୁଆ ଘରେ ନାଇଁ ରହନ୍, ଖେଲବାର୍କେ ବେଶୀ ପସନ୍ଦ କରସନ୍ ବାହାରେ। ହେଲେ ଇ କାଣା କି ଛୋଟ୍ ଦିନୁ ଆମର୍ ସାଙ୍ଗେ ରହିଯାଇଛେ, ମା ବାପାର୍ ସାଙ୍ଗେ ଏକଲା କ୍ୱାର୍ଟର ଭିତରେ ସେ ତାର୍ ମାନେ ନିଜକେ ମ୍ୟାନେଜ୍ କରିଦେଲାନ। ଆଜିକାଲି ନିଜେ ଏକା ତାର୍ ତାର୍ ଖେଲୁଥିସି। ବାହାରକେ ଏବେ ଯିମି ବଲସି ତାର୍ ଟାଇମ୍ ଟେବୁଲ୍ ଅନୁସାରୁ। ସକାଲୁ ଟୋଟାଲି ନାଇଁ ବାହାରେ ଘରେ, ତାର୍ ଘରେ ଏକା ଖେଲନା ସବୁ ଦେଇଦେବ ବୋଲେ ଆରାମସେ ଖେଲସି। ହେଲେ ସନ୍ଧ୍ୟା ଯେତେବେଲେ ହେଇଯିବା 6:30 କି ଆମେ ୱାକ୍ ଯାଏସୁଁ ୟୁଭି ଆଉ ମୁଇଁ, ଯେତେବେଲେ 6, 6:30 ହେଇଯିବା, ସେ ଟାଇମ୍ ଜାନିପାଏସି କି ମା ୱାକ୍ ଚାଲ ବୋଲି। ତ ୱାକ୍ ଯାଏସୁଁ। ଆଉ ତାରପରେ ନେକ୍ସଟ ପାର୍କକେ ନେସି ୟୁଭିକେ 2 ଘଣ୍ଟା। ତାର୍ ମାନେ ଛୁଆକେ ବି ତ ଟିକେ ଟାଇମ୍ ଦେବ ଖେଲାଖୁଲି କରବାର୍ ଲାଗି, ମାଇଣ୍ଡ ବି ଫ୍ରେଶ୍ ରହେବା। ତ ସେତାକେ ବି ଟାଇମ୍ ଦେସି। 6:30ରେ ମୁଇଁ ୱାକ୍ ବାହାରସି, ତାର୍ମାନେ 20-25 ମିନିଟ୍ ଲାଗିଯାଏସି, ଗୋଟେ ରାଉଣ୍ଡ ମାରିକରି ଆଏସୁଁ, ତାର୍ ମାନେ ଗୋଟେ ଚକ୍କର। ଆଉ ତାର୍ପରେ ନେକ୍ସଟ ତାର୍ପରେ ୟୁଭିକେ ନେସି ପାର୍କକେ, ମସ୍ତ ଖେଲସି 2 ଘଣ୍ଟା, ଆଉ ତାପରେ ଆଏସୁଁ। ତ ଯେନ୍ତା ମାହୋଲରେ ଛୁଆମାନେ ରହିବେ, ହେନ୍ତା ଏକା ହେଇଯାଏସନ୍। ଆଉ ମୋର୍ ସାଙ୍ଗମାନେ ତାର୍ ମାନେ ଫୋନ୍ କରିକି କହେସନ୍ କି କେନ୍ତା କରି ରଖିପାରସୁ ଛୁଆ ଏକଲା, ଏନ୍ତା ସେନ୍ତା ବୋଲି ଯେ। ମୂଲରୁ ରହିଗଲାନ ଆମର୍ ସାଙ୍ଗେ, ତ ହେନ୍ତା ଜିଦ୍ଦି ଆଉ ନାଇଁ କରି, ନିଜେ ନିଜେ ଏକଲା ଏକଲା ଖେଲୁଥିସି। ଆଉ କାଣା କି ଘରେ ରହିଥିବ, ସମସ୍ତେ ଥିସନ୍ ବେଲେ ଛୁଆମାନେ ବୁଲବାର୍ ପସନ୍ଦ କରସନ୍, ବାହାରେ ଖେଲବାର୍ ପସନ୍ଦ କରସନ୍। ହେଲେ ଇ ରହିଗଲାନ ଭିତରେ, ତ ସେ ତାର୍ ତାର୍ ଖେଲୁଥିସି। ହେଲେ ଦିହି ଦୁହା ଟିକେ ଖରାପ ହେଇଗଲେ ଟିକେ ଚିଡ଼ଚିଡ଼ ହେଇଯାଏସି, ସମ୍ଭଲାବାରଟା ମୁସ୍କିଲ୍ ହେଇଯାଏସି। ରାତି ଉଠି ଉଠି କେତେ କାନ୍ଦସି, ମିଷ୍ଟର ପୁରୋହିତ ଏକା ସମ୍ଭଲାସନ୍। ତ ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ହଉନ୍, ଇଆଡ଼େ ମୋର୍ ଭାତ ବି ହେଇଗଲାନ ସିଆଡ଼େ, ଆଉ ଇଆଡ଼େ କଙ୍କଡ଼ୁ ଆଲୁର ସନ୍ତୁଳା କରିଛେ। ଆଉ ସମ୍ବର ବଞ୍ଚିକି ରଖି ଟିକେ ରହିଯାଇଥିଲା, ବଞ୍ଚି ଯାଇଥିଲା ଗୋଟେ କଟୋରୀ ବାଗି, ତ ଭାତେ ଖାଇଦେବି ଭାବୁଥିଲି। ହେଲେ ଦାଏଲ୍ ଟିକେ ଫିର୍ ମୁଗ୍ ଦାଏଲ୍ ବସାମି। ସକାଲୁ ଖାଇଛନ୍ ସମ୍ବର ସାଙ୍ଗେ ଇଟଲି ବେଲେ ଭାତ ସାଙ୍ଗେ ଆଉ କାଣା ଭଲ୍ ଲାଗ୍ବା? ଯେନ୍ଟା ରହିଯାଇଛେ ମୁଇଁ ଏକା ଖାଇଦେମି ନ ସନ୍ଧ୍ୟାରେ ଇଟଲି ସାଙ୍ଗେ। ତ ମୁଗ୍ ଦାଏଲ୍ ଟିକେ ବସାମି। ଇଆଡ଼େ ସନ୍ତୁଳା ହେଇଗଲାନ, ଆଉ କର୍ଲା କୁନ୍ଦୁରୁ ଅଛି, ସବୁକେ କାଟିଦେମି ଆଉ ଚିପ୍ସ କରିଦେମି। ପନିପରିବା ଯେତେବେଲେ ଗୁଟେ ଯୁଡ଼େ ଗୁଟେ ଯୁଡ଼େ ସବୁ ରହିଯାଏସି, ଲାଷ୍ଟକେ ମୁଇଁ ଚିପ୍ସ ଏକା କରିଦେସି। ଆଉ ବଡ଼ି ବୁଡ଼ା ଛାନିଦେମି ନ। ଆଉ ଆଜି ମୁଡ଼୍ ମୁଡ଼ା ପୁରା ଦୁଖେଇ ଯାଉଛେ ନ। ରାତି ଭଲସେ ଶୁଇଥିଲେ, ନିଦ କମ୍ପ୍ଲିଟ୍ ହେଇଥିଲେ ସକାଲକେ ଫ୍ରେଶ୍ ଲାଗ୍ସି। ଆଉ ଭଲସେ ଶୁଇ ନାଇଁ ବେଲେ ହେଥିର୍ଲାଗି ରେଷ୍ଟ କରବାର୍ ଲାଗି ଇଚ୍ଛା ହଉଛେ। ରନ୍ଧାବଢ଼ା ସାରିଲେ ୟୁଭିକେ ଖୁଇ ଖୁଆ ଦେଇକିରି ୟୁଭି ଯେତେବେଲେ ଶୁଇବା ଟିକେ ଶୁଇମି। ଆଉ ହେଣୁଆ ପାତଲଘଣ୍ଟା ବହୁତ ଦିନ ନାଇଁ ଖାଇବାର୍ ତେଲେ ମିଷ୍ଟର ପୁରୋହିତଙ୍କର ବହୁତ ସଉକ ହେଣୁଆ ପାତଲଘଣ୍ଟା। ତ ହେଣୁଆ ପାତଲଘଣ୍ଟା ଟିକେ ଇଆଡ଼େ ଚୁଟଚୁଟେଇ ଦେମା। ଆଉ ହେଣୁଆ କଡି ବଡ଼ି ଏନ୍ତା ଜିନିଷ୍ ମାନେ ଇଆଡ଼େ ନାଇଁ ମିଲେ, ସବୁ ଆମେ ଘରୁ ଧରିକିରି ଆଇଥିସୁଁ 6 ମାସର 7 ମାସର ସାମାନ ସବୁ। ଆଉ ହେଣୁଆ କଡି ମୋର୍ ଦାଦା ଅଛି ଯେନ୍ ସ୍କୁଲରେ, ସିଆଡ଼େ ଜଙ୍ଗଲ ଏରିଆ ଏ ନା, ସିଆଡ଼େ ତାର୍ ମାନେ ଫ୍ରେଶ୍ ହେଣୁଆ କଡି ମିଲ୍ସି, ତ ମୁଇଁ ଘରୁ ଆନ୍ସି ହେଣୁଆ କଡିଟା, ବହୁତ ବଢ଼ିଆ ଲାଗ୍ସି। ଘରର୍ ଲାଗି ଆନିଥିସନ୍ ଡବେ ଡବେ ବେଲେ ମା ରଖିଦେଇଥିସନ୍, ବେଲେ ଯେବେ ଗଲେ ମୁଇଁ ଆନ୍ସି। ଆଉ ବର୍ଷା ମାସେ ହେଣୁଆ କଡି ବଢ଼ିଆ ଲାଗ୍ସି ଏନ୍ତା ଖାଇବାର୍ ଲାଗି, ପାତଲଘଣ୍ଟା ସାଙ୍ଗେ କଡି ଭଜା ତାୱାର ବି ବଢ଼ିଆ ଲାଗ୍ସି।
ଆଉ ଏନ୍ତା ଜିନିଷ୍ ମାନେ ମିଷ୍ଟର ପୁରୋହିତଙ୍କର ବହୁତ ସଉକ, ହେଣ୍ଡୁଆ, କଡି, ବଡ଼ି ଏନ୍ତା ଜିନିଷ୍ ମାନେ। ତ ବହୁତ ଦିନ ନାଇଁ କରିଥି, ତ ଇନୁ ହେଣ୍ଡୁଆ ପାତଲଘଣ୍ଟା ଟିକେ ଚୁଟଚୁଟେଇ ବି ଦଉଛେଁ। ଅଲରେଡ଼ି ସବୁ ହେଇଗଲାନ, ଖାଲି ଚିପ୍ସ ଟିକେ ଗରମ ଗରମ ଛାନିଦେମି। ମିଷ୍ଟର ପୁରୋହିତ ଆସିଲେ 1:30, 2 ବଜେ, 1:30, 1:45 ହେଇଯାଉଛି ଏବେ ଆସୁନ୍ ଆସୁନ୍। ତ ଇନୁ ବାହାର କରିଦେଇଛେ, କାଟିକି ରଖିଦେମି। ଆଉ ତାପରେ ଆସିଲେ କି ଗରମ ଗରମ ଛାନିଦେମି। ଆଉ ଭିଡ଼ିଓ ଯେନ୍ମାନେ ଦେଖୁଛନ୍ ଟିକେ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଭିଡ଼ିଓକେ ଯେନ୍ମାନେ ନୂଆ ଆସିଛନ୍ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଭିଡ଼ିଓ ଦେଖୁଛନ୍ ଏତେବେଲେ ତକ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତେଲ୍ ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଟିକେ ବଜେଇଦେବେ, କାରଣ କି ମୁଇଁ ଯେତେ ବି ଭିଡ଼ିଓ ଆପଣମାନଙ୍କର ନିକେ ଛାଡ଼ମି ନୋଟିଫିକେସନ୍ଟା ପଲେଇଯିବା, ତ ଆରାମସେ ଦେଖିପାରିବେ ଭିଡ଼ିଓଟା। ଆଉ ଏନ୍ତା ଥିଲା ଆଜିର ଭିଡ଼ିଓଟା। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ବତାବେ। ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଖାଇ ଖୁଆ କରି ଶୋଇ ଦେଇଥିଲୁନ ଆଉ ଉଠିଲି। ବହୁତ ଶୋଇ ଦେଇଥିଲି ଆଜିକା ରାତିରେ, ତ ଭଲସେ ଶୋଇ ନାଇଁ ବୋଲି ତ ସବୁ କାମ ରହିଗଲାନ। ଆଉ ୟୁଭି ବି ଜଷ୍ଟ ଉଠିଛେ ଇହାଦେ। ଗୁରସ୍ ଗୁରୁସା ବିସ୍କୁଟ ଟିକେ ଖୁଆଇଦେମୁ ଆଉ ବୁଲାବୁଲି ଟିକେ କରମୁ। ଆଉ ଯେତେ ବି କପଡ଼ା କୁପଡ଼ି ଥିଲା ସବୁ ଆନି ହେଇଛେ ଏଇଟା, ଆଉ ଚଉତି ଚୁତା କରି ରଖିଦେମି। ତ ଏଇଟା ଥିଲା ଭିଡ଼ିଓ ଆଜିର। ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନାଇଁ ଭୁଲବେ ସବସ୍କ୍ରାଇବ୍ କରବାରଟା। ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Tata, bye bye, have a nice day, love you all.